ସୋ ଫାର୍ଷ୍ଟ ଟାଇମ୍ ମୁଁ ଥିଏଟର ଯାଉଛି ଓଡ଼ିଆ ମୁଭି ଦେଖିବା ପାଇଁ ପର୍ଟିକୁଲାରଲି। ସୋ କାଲି ମୁଁ ରାତିରେ ଚେକ୍ କରୁଥିଲି, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି କେଉଁ ଗୋଟେ ଓଡ଼ିଆ ମୁଭି ଟ୍ୱିଟରରେ ଟ୍ରେଣ୍ଡ କରୁଥିଲା। ତ ମୋର ଟିକେ ସେ
ମୁଁ ଜାଣିନି।
ଭାଇ, ଘରେ ବ୍ଲଗିଂ କରିବା କି କଷ୍ଟ! ମୁଁ ଗୋଟେ ସେଣ୍ଟେନ୍ସକୁ ଛଅ ଥର କହିସାରିଲାଣି, ଆଉ ତା ଭିତରୁ 15 ଥର ମାନେ ପଚାରି ସାରିଲାଣି, ଲାଇଟ୍ କାହିଁ ଲାଗିନି, ଫ୍ୟାନ୍ କାହିଁ ଲାଗିନି। ମୁଁ ଯାଉଛି ଡାଇରେକ୍ଟ ବାହାରେ।
ଏ ବିରାଟ, ଏ ବିରାଟ କୋହଲି, ୱାର୍ଲଡ କପ୍ ଛାଡ଼ିକି ଇଆଡ଼େ କୁଆଡ଼େ? ଏ ବିରାଟ! ଏଇ କ୍ଲିପ୍ଟା ମୁଁ କାହିଁ ସୁଟ୍ କରିଛି ମୁଁ ଜାଣିନି, ଫିର୍ ବି ଦେଖ, ଲାଲ ଗାଡ଼ି, ଧଳା ଗାଡ଼ି, ଅଟୋ। ଏଇ ଯେଉଁ ଦୁଇଟା ମୁଭିର ପୋଷ୍ଟର ଦେଖୁଛ, ଏ ଦୁଇଟା ମୁଭିର ଗୋଟେ ସିମିଲାରିଟି ହେଲା କି ଦୁଇଟା ଯାକ ଲୋ ବଜେଟ୍ ମୁଭି, କିନ୍ତୁ ଲୋକମାନଙ୍କ ସପୋର୍ଟ ବହୁତ ତଗଡ଼ା।
ମତେ ଏଠି ଓହ୍ଲେଇ ଦିଅ। ମୋ ପାଇଁ କୁରକୁରେ, ବର୍ଗର, ସ୍ୟାଣ୍ଡୱିଚ ଏ ସବୁ ନେଇକି ଆସିବ।
ଏ ହେଲମେଟଟା ଖୋଲିକି ଦଉନ ଆଗ।
କୁରକୁରେ ଆଣିବ। ତମେ ପାର୍କିଂକୁ ଗାଡ଼ି ରଖିବାକୁ ଯାଇଛ ନା ଝାଡ଼ା ଯାଇଛ? କୁଆଡ଼େ ଅଛ?
ହେ ଗାଇଜ୍, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମହାରାଜା ହଲ୍, ଆଉ ଯୋଉଠି ଆମେ ଦେଖୁଛୁ।
ଆରେ ଉଠୁ ଉଠୁ, ସିଏ ଦେଖୁନି, ଚେପେଇ ଦବ।
ହେ ଗାଇଜ୍, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ମହାରାଜା ହଲ୍, ଆଉ ଆମେ ଆସିକି ଦେଖୁଛୁ। ଏ ଆଗରେ ହେଲମେଟ୍ ଚେକ୍ ହଉଛି, ପଳା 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 ପଳା, ଧରିଲା।
ये मेरा वचन है, मेरा वचन ही है शासन।
ଟିକେ ପଜ୍ କରିକି ଜୁମ୍ କରିକି ଦେଖିଦିଅ, ଏଇଟା ହେଲା ପ୍ରାଇଜ୍। ଆଉ ଏଇଟା ହେଲା ଭିତରେ ପଶିଲା ପରର ଏମ୍ବିଏନ୍ସ। ତମକୁ ମୁଁ ମୋର ବେଷ୍ଟ ସିଟ୍ ଲୋକେସନ୍ ଦେଖେଇବି, ମାନେ ଏମିତି ସିଟ୍ ତ ତମେ ତମ ହଲ୍ରେ ଦେଖିନଥିବ। ପୁରା କବାଟକୁ ଲାଗିକି ମୋ ସିଟ୍, କିଏ ଆସିଲା କିଏ ଗଲା ସବୁ ଜାଣିଛି। ମୋତେ ହାତରେ ଖାଲି ଗୋଟେ ଟର୍ଚ ଦେଇଦିଅ। ମୁକେଶର ସ୍ତ୍ରୀର ଏଣ୍ଟ୍ରି ହେଇଗଲାଣି। ସୋ ଫାଇନାଲି ମୁଁ ମୁଭି ଦେଖିକି ଘରକୁ ଆସି ସାରିଲାଣି, ଆଣ୍ଡ ମୋ ମୁଭି ମୋତେ କେମିତି ଲାଗିଲା ସେଇ ଜିନିଷଟା ମୁଁ ତୁମକୁ ଏବେ ସେୟାର କରିବାକୁ ଯାଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ମୁଭି ଉପରେ କିଛି ଆଇଡ଼ିଆ ନଥିଲା, ଇଭେନ୍ ମୁଁ ଟ୍ରେଲର୍ ବି ଦେଖିକି ଯାଇନଥିଲି ମୁଭିର, ବାସ୍ ଖାଲି ମୁଁ ତାର ରେଟିଂସ୍ ଦେଖିଥିଲି ବୁକ୍ ମାଇ ଶୋରୁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା ବୁକ୍ ମାଇ ଶୋରୁ ଯେତେବେଳେ ଦେଖ ମୁଭି ବହୁତ ଭଲ ଅଛି, ବଟ୍ ଗୋଟେ କନସର୍ନ ମୋର ଏଇଟା ହେଲା କି ଯେତେବେଳେ ଜଣେ ବି ବୁକ୍ ମାଇ ଶୋ ଓପନ୍ କରୁଛି ଆଉ ମୁଭିକୁ ମାନେ ଦେଖିବାକୁ ଚାହୁଁଛି, ତ ଯେଉଁ ବୁକ୍ ମାଇ ଶୋର ଯେଉଁ ଫ୍ରଣ୍ଟ ପେଜ୍ ସେଇଥିରେ ମୁଭି ଶୋ ହିଁ କରୁନି କି ମାନେ ବୁକ୍ କରିବା ପାଇଁ। ତ ତୁମକୁ ସି ମୋର୍କୁ ମାରିବାକୁ ପଡ଼ୁଛି, ପୁରା ଲିଷ୍ଟ ବାହାର କରିବାକୁ ପଡ଼ୁଛି, ତାପରେ ଯାଇକି ଏ ଦମନର ତୁମକୁ ବୁକିଂ ପାଇଁ ମିଳୁଛି। ଯେତେବେଳେ ମୁଭି ଷ୍ଟାର୍ଟ ହେଲା, ମାନେ ଲୋକମାନେ ଯେତିକି ବି ଆସିଥିଲେ, ମାନେ ଏତେ କେହି ସିରିୟସଲି ଦେଖୁନଥିଲେ, ମାନେ ମୁଭି ଦେଖୁଥିଲେ, କିଏ କମେଣ୍ଟ ପାସ୍ କରୁଥିଲା, କିଏ କ'ଣ କହୁଥିଲା, କିଏ କହୁଥିଲା ପ୍ରକୃତି ମିଶ୍ର, ଏମିତି ଚାଲିଥିଲା ସେମିତି। କିନ୍ତୁ ମୁଭି ଜଷ୍ଟ ଯେତେବେଳେ ଅଧଘଣ୍ଟା 40 ମିନିଟ୍ ହେଇଗଲା, ତ ମାନେ ହୋଲ୍ ଥିଏଟର ବାଲା ପିନ୍ ଡ୍ରପ୍ ସାଇଲେଣ୍ଟ ହେଇଗଲା। କାରଣ ଯେତେବେଳେ ଗୋଟେ ସିରିୟସ୍ ଟପିକ୍ ଆରାଇଜ୍ ହେଲା, ତ ସମସ୍ତେ ମାନେ ସାଇଲେଣ୍ଟ ହେଇଗଲେ, ଯେମିତି ତୁମେ ଦେଖୁଥିବ। ତାପରେ ବେଷ୍ଟ ଜିନିଷ ଆସିଲା ଯେଉଁ ଆମର ଜଷ୍ଟ ଇଣ୍ଟରଭଲ୍ର ପୂର୍ବରୁ ଗୋଟେ ଇଣ୍ଟରଭଲ୍ ବ୍ଲକ୍ ଆସେ, ସେଇଟା ମାନେ ତ ମାନେ ସବୁଆଡ଼େ ଶାନ୍ତ ଥିଲା। ଆଣ୍ଡ ସୋ ଫାଇନାଲ୍ ଭର୍ଡିକ୍ଟ କି ମୁଭି ବହୁତ ଭଲ ଅଛି। ତମେ ସବୁବେଳେ ଯାଅ ମୁଭି ଥିଏଟର ସାଙ୍ଗମାନଙ୍କ ସାଙ୍ଗରେ, ଥରେ ନିଜ ଫ୍ୟାମିଲିକୁ ବି ନେଇକି ଯାଅ, ତାଙ୍କୁ ବି ମୁଭି ଦେଖାଅ। ତ ଆମ ଓଡ଼ିଆ ଲାଙ୍ଗୁଏଜର ମୁଭି ବାପା ମାଆଙ୍କୁ, ପ୍ୟାରେଣ୍ଟସ୍କୁ ତମେ ନେଇକି ଯାଅ, ବହୁତ ହି ଭଲ ଲାଗିବ, ଟାଇମ୍ ବି ଭଲ ସ୍ପେଣ୍ଡ କରିବ। ତ ମୁଁ ତ କାଲି ରିଟର୍ନ ଯାଉଛି ଅଫିସ୍ ଅନୁଗୁଳ, ଏବେ ଭୁବନେଶ୍ୱରରେ ଅଛି, ତ ମୁଁ ତ ନେଇକି ଯାଇପାରିବିନି। ମେ ବି ସାଟର୍ଡେ ସଣ୍ଡେ ଆଡ଼େ ଯଦି ମୁଁ ଆସିଲି, ତ ମୁଁ ଆଉ ଥରେ ପ୍ଲାନ୍ କରିପାରିବି ମୋ ଫ୍ୟାମିଲି ସାଙ୍ଗରେ। So that's it for today's vlog. ଦେଖା ହେବ ନୂଆ ବ୍ଲଗ୍ରେ। ଏଥରକ ମୁଁ ରେଗୁଲାର ବ୍ଲଗ୍ ପକାଇବାକୁ ଟ୍ରାଏ କରିବି। So yeah, that's it for today video. ଦେଖା ହେବ ନୂଆ ଭିଡ଼ିଓରେ ଫ୍ୟୁଚରରେ। Till then, bye.